ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ଚାଲନ୍ତୁ ଆଗକୁ ବଢ଼ିବା। ଅଫିସ୍ ଯାଇକି ଆମେ ଖାଇଲୁ ଏତେ ହେଲ୍ଦି ହେଲ୍ଦି ଖାଇବା, ଯେଉଁଟାକି ହେଉଛି ଉପମା, ମଟର ତରକାରୀ ଆଉ କିଛି ମୁଗ ଆଉ ବୁଟ ସିଝା। ତାପରେ ଆସିଗଲୁ ଅଫିସରୁ, ଚାଲିଗଲୁ ଆମେ ମନ୍ଦିର। ସନ୍ଧ୍ୟାବେଳେ ଆଜି ଥିଲା ନନ୍ଦୀଙ୍କର ଗାଧେଇବାର ପାଳି, ମାନେ ନନ୍ଦୀକୁ ଗାଧା ହେବ ଆଉ ତାଙ୍କୁ ବିଭୂତିରେ ଲେପନ କରାଯିବ। ଆମେ ବହୁତ ଲେଟ୍ରେ ଯାଇଥିଲୁ, ମାନେ କିଛି କାମ ଥିଲା ତ ସେଥିପାଇଁ ଆମେ ଲେଟ୍ରେ ଯାଇଥିଲୁ ଆଉ ଦେଖିପାରିନଥିଲୁ ନନ୍ଦୀକି ଗାଧେଇ ଦେବାର। ଖାଲି ଆମେ ଦେଖିଲୁ କି ବିଭୂତି ଲେପନର। ତାପରେ ହେଲା ମହାପ୍ରଭୁଙ୍କର ଆଳତି, ଯେଉଁଟାକୁ ଦେଖି ଦେଖନ୍ତୁ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା, ଆଉ ଖୁସି ବି ଅଛନ୍ତି ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଳତି ପରେ ଏବେ ହେଲା ନନ୍ଦୀ ମହାରାଜାଙ୍କର ବି ଆଳତି। ସବୁ ଆଳତି ପରେ ଆମେ ପୁଣି ଭୋଗ ଖାଇଲୁ। ଆଉ ଶୁଣନ୍ତୁ, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନେ କେମିତି କ'ଣ ସବୁ କରୁଛନ୍ତି ଏବେ ପଞ୍ଚୁକ ଆଉ କ'ଣ କ'ଣ ସବୁ ଖାଉଛନ୍ତି। ନେକ୍ସଟ ଆମେ ଆଉ ଗୋଟେ ମନ୍ଦିରରେ ଯିବୁ, ଯେଉଁଠିକି ଓଡ଼ିଆମାନେ କରୁଛନ୍ତି ପୂଜା ଆଉ ସେଠି ଭଜନ କୀର୍ତ୍ତନ ବି ସବୁ କିଛି ଚାଲିଛି, ସେଠିକି ଆମେ ଯିବୁ। ଆଉ ମନ୍ଦିରରୁ ଆସି ମୁଁ ଖାଇଲି ରୁଟି ଆଉ ସନ୍ତୁଳା। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍। ଟାଟା, ଜୟ ଜଗନ୍ନାଥ।